ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦିଲ୍ଲୀ ରୋହିଣୀ କୋର୍ଟରେ ଗ୍ୟାଙ୍ଗୱାର, ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ଗୋଗୀଙ୍କୁ ଗୁଳି କରି ହତ୍ୟା କଲେ ଆକ୍ରମଣକାରୀ। ଏଯାଏଁ 4 ଜଣଙ୍କ ହୋଇଛି ମୃତ୍ୟୁ। ଦୁଇ ଆକ୍ରମଣକାରୀଙ୍କ ମୁଣ୍ଡ ଉପରେ ଥିଲା 50,000 ପୁରସ୍କାର ରାଶି। ପ୍ରକାଶ ପାଇଲା ସିଭିଲ ସର୍ଭିସ 2020 ଫାଇନାଲ ରେଜଲ୍ଟ। ସର୍ବଭାରତୀୟ ସ୍ତରରେ ଶୁଭମ କୁମାର ଟପ୍ପର। ପରୀକ୍ଷା ଦେଇଥିଲେ ମୋଟ 761 ପରୀକ୍ଷାର୍ଥୀ। ଶ୍ରେଷ୍ଠ 25 ଜଣଙ୍କ ମଧ୍ୟରେ ଅଛନ୍ତି 13 ପୁରୁଷ, 12 ମହିଳା। ଫୁଲୁଛି ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟ ନିକଟରେ ବଢୁଛି ଜଳସ୍ତର। ଭୋଗରାଇ ବାଲିଆପାଳ ବ୍ଲକର 80ରୁ ଅଧିକ ଗାଁ ଜଳମଗ୍ନ। ଏଣେ ଭଦ୍ରକରେ ଚିନ୍ତା ବଢ଼ାଉଛି ବୈତରଣୀ। ସେପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାତୀ ଉଦ୍ଧାର ବେଳେ ମୁଣ୍ଡୁଳି ବ୍ୟାରେଜରେ ବଡ଼ ଅଘଟଣ। ନଦୀ ମଝିରେ ଓଲଟିଲା ଓଡ୍ରାଫ ବୋଟ୍। ସାହସୀ ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଦେହାନ୍ତ। ଜଣେ ଓଡ୍ରାଫ କର୍ମଚାରୀ ନିଖୋଜ। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ଆଇସିୟୁରେ ଭର୍ତ୍ତି। ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଓଡ୍ରାଫ ବୋଟ୍ ବୁଡ଼ି ଘଟଣାର ତଦନ୍ତ ଆରମ୍ଭ। ଆଇନ ଶୃଙ୍ଖଳା ଏଡିଜିଙ୍କ ଖୋଲତାଡ଼। ଏବେ ବି ପାଣିରେ ଫସି ରହିଛି ହାତୀ। ବିଳମ୍ବ ହେଲେ ହାତୀର ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କଲେ ବନ୍ୟପ୍ରାଣୀ ବିଶେଷଜ୍ଞ। କୂଳକୁ ଫେରିବା ପରେ ପୁଣି ଥରେ ନଈ ମଝିକୁ ଫେରିଗଲା ଦନ୍ତା। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତର ତୃତୀୟ ଦିନ ରାଷ୍ଟ୍ରପତି ବାଇଡେନଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। କ୍ୱାଡ ସମ୍ମିଳନୀ ସହ ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସିବିଆଇ ହାତକୁ ଗଲା ବହୁ ଚର୍ଚ୍ଚିତ ମହନ୍ତ ନରେନ୍ଦ୍ର ଗିରି ମୃତ୍ୟୁ ଘଟଣା। ୟୁପି ସରକାରଙ୍କ ସୁପାରିଶ ପରେ ଦିଲ୍ଲୀରୁ ପ୍ରୟାଗରାଜ ଅଭିମୁଖେ ଗଲା ଟିମ୍। ରିମାଣ୍ଡରେ ଆଣି ଶିଷ୍ୟ ଆନନ୍ଦ ଗିରି, ହନୁମାନ ମନ୍ଦିର ପୂଜକଙ୍କୁ ଜେରା କରିବ ତଦନ୍ତକାରୀ ଦଳ।